ଓଡ଼ିଶା ପାଇଁ ହାତ ଖୋଲିଦେଲେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2023-24 ରେଳ ବଜେଟ୍ରେ ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶାକୁ ମିଳିଛି 10,012 କୋଟି ଟଙ୍କା। ଓଡ଼ିଶା ଯେତିକି ମାଗିଥିଲା ତାଠୁ 19% ଅଧିକ ଦେଇଛୁ, ଏକଥା କହିଛନ୍ତି ରେଳମନ୍ତ୍ରୀ। ଓଡ଼ିଶାରେ ବନ୍ଦେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହା ସହିତ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ସହିତ 57ଟି ଷ୍ଟେସନର ଆଧୁନିକୀକରଣ କରାଯିବ।
0 0
2023-24ରେ ରେଳ ବଜେଟ୍ରେ ଭିତ୍ତିଭୂମି ବିକାଶ ପାଇଁ ଓଡ଼ିଶାକୁ ମିଳିଛି 10,012 କୋଟି ଟଙ୍କା। ଏଥର ପୂର୍ବ ଅନୁଦାନର ସବୁ ରେକର୍ଡ ଭାଙ୍ଗି ଓଡ଼ିଶାକୁ ହାତ ଖୋଲି ଦେଇଛନ୍ତି ରେଳମନ୍ତ୍ରୀ।
ପହଞ୍ଚିଲେ, ସୁନ୍ଦର ୱାର୍ଲଡ କ୍ଲାସ୍ ଟ୍ରେନରେ ବସିଲେ, ବସିକି ସିଧା ମହାପ୍ରଭୁଙ୍କ ମନ୍ଦିରକୁ ପହଞ୍ଚିଲେ ପୁରୀ ଷ୍ଟେସନ।
ଚଳିତ ବର୍ଷ ରେଳ ଭିତ୍ତିଭୂମି ପାଇଁ ରାଜ୍ୟ ସରକାର ମାଗିଥିଲେ 8,400 କୋଟି ଟଙ୍କା। ଓଡ଼ିଶା ଯେତିକି ମାଗିଥିଲା ତାଠୁ 19% ଅଧିକ ଦେଇଛୁ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଗୋଟେ କନସେପ୍ଟ ଆସିଲା, କନସେପ୍ଟ
2022-23 ଓଡ଼ିଶାକୁ ମୋଟ 9,734 କୋଟି ଟଙ୍କାର ଅନୁଦାନ ମିଳିଥିଲା। 2023-24ରେ ରେଳ ବିକାଶ ପାଇଁ ଓଡ଼ିଶାକୁ ଅନୁଦାନ ତାଠୁ ଯଥେଷ୍ଟ ଅଧିକ ହେବ ବୋଲି ଆଶା କରାଯାଉଛି। ସେହିଭଳି ଓଡ଼ିଶାରେ ବନ୍ଦେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ବିଶେଷ କରି କଟକ ଭୁବନେଶ୍ୱର, ଭୁବନେଶ୍ୱର ପୁରୀ, ରାଉରକେଲା ସମ୍ବଲପୁର ଭଳି ସହର ମଧ୍ୟରେ ବନ୍ଦେ ମେଟ୍ରୋ ଟ୍ରେନ୍ ଚାଲିବ, ଯେଉଁଥିରେ ବିଶ୍ୱସ୍ତରୀୟ ସୁବିଧା ରହିବ।
ତାପରେ
ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ଆଧୁନିକରଣ କରାଯିବ। ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଲିଙ୍ଗରାଜ ଷ୍ଟେସନ ଯାଏଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ।
ବଲାଙ୍ଗୀର ଅଲଗା କଲଚର ଗୋଟେ, ରାଉରକେଲାର ଗୋଟେ ଇଣ୍ଡଷ୍ଟ୍ରିଆଲ କଲଚର, ସେଇଭଳି ସବୁ ଜିନିଷକୁ।
ଏୟାରପୋର୍ଟରୁ ଲିଙ୍ଗରାଜ ଷ୍ଟେସନକୁ ଚାଲିବ ବ୍ୟାଟେରୀ ଚାଳିତ ଗାଡ଼ି। 57ଟି ଷ୍ଟେସନର ଆଧୁନିକୀକରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବଲାଙ୍ଗୀର ଅଲଗା କଲଚର ଗୋଟେ, ରାଉରକେଲାର ଗୋଟେ ଇଣ୍ଡଷ୍ଟ୍ରିଆଲ କଲଚର। ଓଡ଼ିଶା ପାଇଁ ଟୋଟାଲ ଆଉଟଲେ ରଖାହେଇଛି 10,012 କରୋଡ଼, 10,012 କରୋଡ଼, ମାନେ 10012, 10012, 10,012 କରୋଡ଼, ମାନେ 10,000 କରୋଡ଼ରୁ ଅଧିକ ଏଇଥର ଆଲୋକେସନ୍ ରଖାହେଇଛି। ଏଇ ବର୍ଷ ପାଖାପାଖି ଅଗଷ୍ଟ ସୁଦ୍ଧା ତାର ଡିଜାଇନ୍ କମ୍ପ୍ଲିଟ୍ ହେବ। ଯେମିତି ବନ୍ଦେ ଭାରତ ଟ୍ରେନ୍ ଗୋଟେ କନସେପ୍ଟ ଆସିଲା, କନସେପ୍ଟ ଆସିକି ସେଟାକୁ ପ୍ରୋଟୋଟାଇପ୍ ତିଆରି କରାଗଲା, ପ୍ରୋଟୋଟାଇପ୍ ତିଆରି କରିକି ତାପରେ ପୁଣି ଟେଷ୍ଟିଂ କରାଗଲା, ଟେଷ୍ଟିଂ କରିକି ପୁଣି ଏବେ ଲଗାତାର କଣ୍ଟିନ୍ୟୁଅସ୍ ପ୍ରଡକ୍ସନ୍ ଚାଲିଛି। ସେଇଭଳି ବନ୍ଦେ ମେଟ୍ରୋ ମଧ୍ୟ କନସେପ୍ଟ ଏଇ ବର୍ଷ ତିଆରି ହେବ, ପ୍ରୋଟୋଟାଇପ୍ ତିଆରି ହେବ ଆଉ ଆସନ୍ତା ବର୍ଷେ ତାର କମ୍ପ୍ଲିଟ୍ ରୋଲ୍ ଆଉଟ୍ ଚାଲିବ। ଏବେ ଟୋଟାଲ 57 ଷ୍ଟେସନ୍ସ ନିଆଯାଇଛି ଓଡ଼ିଶାରେ, ଟୋଟାଲ 57 ଷ୍ଟେସନ୍ସ ନିଆଯାଇଛି ଓଡ଼ିଶାରେ ଆଉ ବହୁତ ଜୋରସେ କାମ ଚାଲିଛି। ପୁରୀ ଷ୍ଟେସନରେ ଆପଣମାନେ ଯାଇକି ଦେଖିବେ କିଭଳି ଭାବରେ ସୁନ୍ଦର ଭାବରେ ଅତି ସାଇଣ୍ଟିଫିକ୍ ଭାବରେ କାମ ଚାଲିଛି।
ଓଡ଼ିଶାରେ ଚଳିତ ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଓଡ଼ିଶାରେ ରେଳ ବିକାଶ କାମ 10 ଗୁଣା ଅଧିକ ବେଗରେ ଚାଲିଛି। ଏବେ ନଜର ପକାଇବା ଓଡ଼ିଶାର କେଉଁ ରେଳ ପ୍ରକଳ୍ପ ପାଇଁ କେତେ ଅନୁଦାନ ଘୋଷଣା ହୋଇଛି ଏଥର ବଜେଟ୍ରେ। ଅନୁଗୁଳ ସୁକିନ୍ଦା ପାଇଁ 200 କୋଟି, ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1599 କୋଟି, ଯାହାକି ଗତବର୍ଷ ତୁଳନାରେ ପ୍ରାୟ 2 ଗୁଣ। ସେହିପରି ସମ୍ବଲପୁର ତାଳଚେର ପାଇଁ 78 କୋଟି, ହରିଦାସପୁର ପାରାଦୀପ ପାଇଁ 50 କୋଟି, ତାଳଚେର ବିମଳାଗଡ଼ ପାଇଁ 300 କୋଟି, ସମ୍ବଲପୁର ଟିଟିଲାଗଡ଼ ପାଇଁ 200 କୋଟି, ସମ୍ବଲପୁର ତାଳଚେର 78 କୋଟି, ହିରଣ୍ଡୋଲ ଜଗଦଲପୁର ପାଇଁ 135 କୋଟି ଘୋଷଣା ହୋଇଛି। ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 330 କୋଟି, ଜଗଦଲପୁର କୋରାପୁଟ ପାଇଁ 170 କୋଟି, ବିଜୟନଗରମ ସମ୍ବଲପୁର ତୃତୀୟ ଲାଇନ୍ ପାଇଁ 920 କୋଟି, ଝାରପଡ଼ା ବୁଢ଼ାପଙ୍କ ପାଇଁ 212 କୋଟି, ବୁଢ଼ାପଙ୍କ ସାଲେଗାଁ ଭାୟା ରଜତଗଡ଼ ପାଇଁ 410 କୋଟି, କୋଟା ଭଲସା କୋରାପୁଟ ପାଇଁ 410 କୋଟି, କୋରାପୁଟ ସିଙ୍ଗାପୁର ରୋଡ ପାଇଁ 550 କୋଟି, ନାରାୟଣଗଡ଼ ଭଦ୍ରକ ପାଇଁ 505 କୋଟି ଏବଂ ଗଣ୍ଡମୁଣ୍ଡା ରାଉରକେଲା ପାଇଁ 39 କୋଟି ମଞ୍ଜୁର ହୋଇଛି।
ଉପରେ
ସେହିଭଳି ମନମୁଣ୍ଡା ରାଞ୍ଚି ପାଇଁ 309 କୋଟି, ବାଂଶୀପାଣି ଦୈତାରୀ ଟକମା ଯଖପୁରା ପାଇଁ 225 କୋଟି, ଜନଜାତୀୟ ଗୌରବ କରିଡର ପାଇଁ 284 କୋଟି, ତାଳଚେର ଅନୁଗୁଳ ୱାଇ କନେକ୍ସନ ପାଇଁ 100 କୋଟି, ରାଉରକେଲା ଝାରସୁଗୁଡ଼ା ପାଇଁ 126 କୋଟି, ମନମୁଣ୍ଡା ରାଞ୍ଚି ପାଇଁ 309 କୋଟି ଟଙ୍କା ମଞ୍ଜୁର ହୋଇଛି।
ଡିଆର୍ଏମ୍ ସାହେବ ଡିଆର୍ଏମ୍ ସାହେବ ଅଛନ୍ତି, ଜିଏମ୍ ସାହେବ ଅଛନ୍ତି, ଦୁଇ ଜଣ ଯାକ ଜିଏମ୍ ସାହେବ ଅଛନ୍ତି, ସେମାନେ ସବୁ ଡିଟେଲ ବଜେଟ୍ ହାଉସ୍।
ନୂଆ ରେଳ ଲାଇନ୍ ପ୍ରକଳ୍ପ ପାଇଁ 2,565 କୋଟି, ଦୋହରୀକରଣ ପାଇଁ 3,800 କୋଟି ବ୍ୟୟ ବରାଦ ହୋଇଥିବା ଇଷ୍ଟକୋଷ୍ଟ ରେଲୱେ ଜିଏମ୍ ସୂଚନା ଦେଇଛନ୍ତି।
12 10,000।
साल के 23-24 के बजट में भारत सरकार ने उड़ीसा को करीब 10,012 करोड़ का फंड अलॉट किया है, जो कि हमारी अपेक्षाओं से काफ़ी ज़्यादा है। साथ में जो हम लोगों के नए स्टेशन डेवलपमेंट हो रहे हैं, जैसे भुवनेश्वर, पुरी, कटक और उसके अलावा करीब 57 टोटल स्टेशन पर डेवलपमेंटल वर्क लिए जाएंगे और उन सब स्टेशनों पर मॉडर्न वर्ल्ड क्लास सुविधाएं प्रदान की जाएंगी।
2020-21ରେ ରେଳ ବଜେଟ୍ରେ ଓଡ଼ିଶାକୁ 5296 କୋଟି ଟଙ୍କା ଅନୁଦାନ ମିଳିଥିଲା। 2021-22ରେ ତାହା ବଢ଼ି 6471 କୋଟିରେ ପହଞ୍ଚିଥିଲା। 2022-23ରେ ରେଳ ବଜେଟ୍ରେ ଓଡ଼ିଶାର ଭାଗ ଥିଲା 9734 କୋଟି। ଏଥର କେବଳ ଭିତ୍ତିଭୂମି ବିକାଶ ପାଇଁ ମଞ୍ଜୁର ହୋଇଛି 10,012 କୋଟି। ଦିଲ୍ଲୀରୁ ସବନମ ଆଦେନୀ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।
10 ଟାଇମ୍ସରୁ ଅଧିକା।